ଯୋହନ ତାର 21 ଅଧ୍ୟାୟ 1ରୁ 14 ପଦ। ଏଇଟା ହଉଛି ଗୋଟେ ଇନସିଡେଣ୍ଟ, ଗୋଟେ ଘଟଣା ଘଟିଛି ଗୋଟେ ସ୍ଥାନରେ, ଯାହା ଲେଖା ହେଇଛି ଏଇଠି। ଆଉ ପୁରା ଆମେ ପଢିବାନି, କେତେଟା ପଏଣ୍ଟ ହିଁ ପଢିବା। ଜଷ୍ଟ ମୁଁ ତା ସାରାଂଶ କହିଦଉଛି ଏଠି କଣ ଅଛି। ଯୀଶୁ ତାଙ୍କର ଏ ହେଉଛି ପୁନରୁତ୍ଥାନ ଯୀଶୁଙ୍କ ବିଷୟରେ ଲେଖା ହେଇଛି। ଯେତେବେଳେ ସେ ତାଙ୍କ ଶିଷ୍ୟଙ୍କୁ ଦର୍ଶନ ଦେଇଥିଲେ, ସେଟା ବି ଥର୍ଡ ଟାଇମ୍ ପାଇଁ। ଆଉ ତିବିରିଆ ସମୁଦ୍ର କୂଳରେ ସେ ପାଖାପାଖି 7 ଜଣ ଶିଷ୍ୟଙ୍କୁ ସେ ଦର୍ଶନ ଦେଇଥିଲେ। ଲେଖା ହେଇଛି ସେ ପୁନର୍ବାର ଦର୍ଶନ ଦେଲେ, ଆ ଅର୍ଥ ଆଗରୁ ମଧ୍ୟ ସେ ଦର୍ଶନ ଦେଇ ସାରିଛନ୍ତି। ଆଉ ସେଠି ସବୁ ଶିଷ୍ୟମାନଙ୍କ ନାଁ ବି ମେନସନ ହେଇଛି, ପିତର, ଥୋମା ଆଉ ନିଥନିଏଲ, ଜେବଦୀଙ୍କ ଦୁଇ ପୁତ୍ର ଅଛନ୍ତି, ଆଉ ଅନ୍ୟ ଦୁଇ ପୁତ୍ର, ଦୁଇ ଶିଷ୍ୟ ଲେଖା ହେଇଛି, ନାମ ଲେଖା ହେଇନି। କିନ୍ତୁ ଟୋଟାଲ 7 ଜଣ ଲୋକ ଅଛନ୍ତି। ଆଉ ଜେବଦୀଙ୍କ ପୁତ୍ର ମାନେ ଡେଫିନେଟଲି ସେଠି ଯୋହନ ବି ଅଛନ୍ତି ନିଜେ। ଆଉ ସେ ନିଜେ ଏହା ଲେଖୁଛନ୍ତି, ତାଙ୍କ ନିଜ ପତ୍ରରେ ସେ ନିଜେ ଏହା ଲେଖୁଅଛନ୍ତି। ସେଠି କହିଲେ କଣ 3 ପଦରେ ଯେ ସିମନ ପିତର ସେମାନଙ୍କୁ କହିଲେ, ମୁଁ ମାଛ ଧରିବାକୁ ଯାଉଅଛି। ଆଉ ସେମାନେ ତାଙ୍କ ଅନ୍ୟମାନେ ମଧ୍ୟ ତାଙ୍କୁ କଣ କଲେ, ତାଙ୍କ କଥାରେ ଏଗ୍ରି ହେଲେ, ଆଉ ଚାଲ ଆମେ ବି ତମ ସହିତ ଯିବୁ ବୋଲି ସେଇଠି ଫାଷ୍ଟ କହିଲେ। ଆଉ ସେମାନେ ସମସ୍ତେ ନୌକାରେ ଚଢିକିନା, ଆମେ ଜାଣୁଛେ ସେମାନଙ୍କ ମେନ୍ ବୃତ୍ତି ଥିଲା କଣ, ମାଛ ଧରିବାଟା, ଫିସରମ୍ୟାନ। ତ ସେମାନେ ସେ କାର୍ଯ୍ୟ ପାଇଁ ବାହାରିଗଲେ। କିନ୍ତୁ ଯେତେବେଳେ ଏଇଟା ମୁଁ ଜାଣିନି କେତେ ଜଣ ଆପଣଙ୍କୁ ସକ୍ ଲାଗିଥିବ, ବଟ୍ ମୁଁ ଯେତେବେଳେ ଏଇଟା ପଢୁଥିଲି, ମୁଁ ବାରମ୍ବାର ବାରମ୍ବାର ପାଖାପାଖି 10 କି 15 ଟାଇମ୍ସ ଏଇ ଗୋଟିଏ 1ରୁ ପାଖାପାଖି 6 ପଦ ଯାଏ ମୁଁ କହିଲି, ମାନେ କଣ୍ଟିନ୍ୟୁଅସଲି ପାଖାପାଖି 10 କି 15 ଟାଇମ୍ସ ପଢିଦେବି ଖାଲି ଗୋଟେ ବିଷୟ ବୁଝିବା ପାଇଁ ଯେ ଯୋଉ ପିତର, ଯୋହନ, ଥୋମା ଯୋଉମାନେ ଯୀଶୁଙ୍କର ସଙ୍ଗେ ସାଙ୍ଗେ 3.5 ଇୟର୍ସ, 3, 3.5 ବର୍ଷ କଣ୍ଟିନ୍ୟୁଅସଲି ତାଙ୍କ ସହିତ ସବୁ ଆଶ୍ଚର୍ଯ୍ୟ କର୍ମ ଦେଖୁଥିଲେ, ସବୁ ମାନେ ପ୍ରଭୁଙ୍କ ସାଙ୍ଗରେ ପ୍ରାର୍ଥନା କରୁଥିଲେ, ଉଠୁଥିଲେ, ବସୁଥିଲେ, ତାଙ୍କର ସବୁ ଆକ୍ଟିଭିଟିରେ ତାଙ୍କ ସାଙ୍ଗରେ ଥିଲେ, ସବୁ ସମୟରେ ଥିଲେ। ଆଉ ସେଇମାନେ ଯେତେବେଳେ ତାଙ୍କେ ଜାଣନ୍ତି ଯେ ପ୍ରଭୁ ତାଙ୍କୁ କଣ ପାଇଁ ଡାକିଥିଲେ, ଏଇ ମାଛ ଧରିବା କେସ୍ଟା ଆଗରୁ ବି ତାଙ୍କ ସହ ହେଇଥିଲା। ଆଉ ସେଇ ସମୟରେ ପରମେଶ୍ୱର ତାଙ୍କୁ କହିଥିଲେ, ଆଉ ତାଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ବି କରିଥିଲେ। ତା ସହିତ ତାଙ୍କୁ କଣ କହିଥିଲେ ଯେ ମୁଁ ତମକୁ ମନୁଷ୍ୟ ଧରିବା ଶିଖେଇବି ବୋଲି। ତାଙ୍କୁ ଗୋଟେ ଭିନ୍ନ ଉଦ୍ଦେଶ୍ୟରେ ତାଙ୍କୁ ସେ ମନୋନୀତ କରିଥିଲେ। ଆଉ ସେମାନେ ବି ଜାଣନ୍ତି ଯେ ପ୍ରଭୁ ଆମକୁ ଏଇ ଉଦ୍ଦେଶ୍ୟରେ କରିଛନ୍ତି, ଆମେ ପ୍ରଭୁଙ୍କ ପାଇଁ ଏହା ପାଇଁ ବ୍ୟବହାର ହବୁ, ତାହା ମଧ୍ୟ ସେମାନେ ଜାଣନ୍ତି। ଅନେକ ଥର ପ୍ରଭୁ କୁହନ୍ତି, ମୁଁ ନଥିଲା ବେଳେ କଣ କରିବ କଣ ନାହିଁ, ବହୁତ ବିଷୟ ତାଙ୍କୁ ଶିକ୍ଷା ଦେଇଛନ୍ତି। ହେଲେ ସେ ସମସ୍ତ ଶିକ୍ଷା ଯୀଶୁ ଯେତେବେଳେ ଯୀଶୁଙ୍କୁ ଯେବେ କ୍ରୁଶାର୍ପଣ କରାଗଲା, ତାପରେ ଏମାନଙ୍କ ମାଇଣ୍ଡରେ କଣ ଏମିତି ଚେଞ୍ଜ ଆସିଲା ଯେ ତାଙ୍କର ସବୁ ଶିକ୍ଷା, ସବୁ ବିଷୟ କୁଆଡ଼େ ପଳେଇଲା, ଆଉ ସେମାନେ ପୁଣି ଚାଲିଗଲେ ଯାହା ତାଙ୍କେ ଜାଣିଥିଲେ। ସେମାନେ ଫ୍ରି ଥିଲେ, ଏବେ କଣ କରିବୁ, ଏବେ ତ ଯୀଶୁ ନାହାନ୍ତି। ମୁଁ ଭାବୁଛି ସେମାନେ ଫିଲ୍ କଲେ ଯେ ଆଉ କିଛି ତ କାମ ନାହିଁ, ଚାଲ ଯୋଉ କାର୍ଯ୍ୟ ଆମେ କରୁଥିଲୁ ସେ କାର୍ଯ୍ୟ ତ ଆରମ୍ଭ କରିବା। ଆଉ ସେମାନେ ଚାଲିଗଲେ ତାଙ୍କର ସେ ମୁଖ୍ୟ ବୃତ୍ତି ଯାହା ତାଙ୍କର ଥିଲା ମାଛ ଧରିବାଟା, ତାଙ୍କ ସେଇ ସ୍ଥାନ ସେଇ ଆଡ଼କୁ ପଳେଇଗଲେ। ତ ଏଇଟା ପଢିଲେ ତ ଲାଗୁନି କିଛି ଖ୍ରୀଷ୍ଟମାସ ମେସେଜ ଭଳିଆ, କିନ୍ତୁ ଯଦି ଆମେ ବୁଝିବା ଯେ ଆମ ଜୀବନରେ ମଧ୍ୟ ପ୍ରଭୁ କେତେ ଏଇ ବିଗତ 11 ମାସ ଧରିକି ଯଦି ଆମେ କାଉଣ୍ଟ କରିବା, ମୁଁ ଫିଲ୍ କରେ ସବୁ ଲୋକମାନେ ଏଇ ଡିସେମ୍ବର ମନ୍ଥକୁ, ସେ ଯିଏ ବି ହଉନା, ଖ୍ରୀଷ୍ଟିଆନ, ନନ୍ ଖ୍ରୀଷ୍ଟିଆନ, ଏନିଥିଙ୍ଗ, ସମସ୍ତେ ବହୁତ ଖୁସି ଏ ମାସରେ ବହୁତ ହୁଅନ୍ତି। ପିକନିକ୍ କରନ୍ତି, ବୁଲି ଯାଆନ୍ତି, ଟ୍ରିପ୍ କରନ୍ତି। ଆଉ ଏ ମନ୍ଥରେ ପିଲାଙ୍କୁ ୱାନ୍ ୱିକ୍ ହଲିଡେଜ୍ ବି ମିଳେ, ମାନେ ବହୁତ ଏନ୍ଜୟ କରନ୍ତି। ଆଉ ଆଜ୍ ଏ ଖ୍ରୀଷ୍ଟିଆନ ଆମେ କ'ଣ କରୁ? ଆମେ ଏଇ ମାସରେ ସବୁବେଳେ ପରମେଶ୍ୱରଙ୍କୁ ଧନ୍ୟବାଦ ଦଉ। ଆମେ ବି ଖୁସି ହଉ ଯେ ବିଗତ 11 ମାସ ଧରି ପ୍ରଭୁ ଆମ ଜୀବନରେ କେତେ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ଆମ ଫ୍ୟାମିଲିରେ, ଆମର ସ୍ପିରିଚୁଆଲ ଲାଇଫରେ, ଯାହା ଯାହା ଆମେ ଜାନୁଆରୀ 1 ତାରିଖରେ ଯାହା ଯେଉଁ ବି ସଂକଳ୍ପ ନେଇଥାଉ, ସେଠୁ କେତେ ପଏଣ୍ଟ ଆମେ କରିଥାଉ, କୋଉଟା କରିନଥାଉ, ସବୁ ବିଷୟ ଆମେ ପ୍ରଭୁଙ୍କଠାରେ ଭାଙ୍ଗି କହୁ। ଆଉ ଗୋଟେ thanks ଗିଭିଂର ଗୋଟେ କନଭରସେସନ ଥାଏ। ହେଲେ ଏଇଠି ଏମାନଙ୍କ କେସ୍ରେ, ଆମ କେସ୍ରେ କ'ଣ ହେଇଛି, ବେଳେବେଳେ ଆମେ ମଧ୍ୟ ଅନେକ ଜିନିଷ ଦେଖିଥାଉ, କିନ୍ତୁ ପ୍ରଭୁଙ୍କ ପାଖରେ ଅନେକ ବିଷୟ, ଜାନୁଆରୀ 1 ହେଲେ ଅନେକ ଉଦ୍ଦେଶ୍ୟ ନେଇକି ଆମେ ତାକୁ, ମାନେ ସପୋଜ ଗତ 2024ରେ ବି ଏମିତି ଡିସେମ୍ବର ମାସ ସମୟରେ ଆମେ ଅନେକ thanks giving କହିଲା ପରେ 1 ତାରିଖ କିଛି ନୂଆ ନିଷ୍ପତ୍ତି ନିଶ୍ଚିତ ଭାବରେ ନେଇଥିବା। ଆଉ ସେଇ ନୂଆ ନିଷ୍ପତ୍ତିରୁ ଏ ବିଗତ 11 ମାସ, 11.5 ମାସରେ ଆମେ କେତିକି ତାକୁ ଫୁଲଫିଲ୍ କରୁଛୁ, ୟା ଫିର୍ କରିବା ସମୟରେ କେତେ ଆମ ମାଇଣ୍ଡ ଅନ୍ୟ ସ୍ଥାନକୁ ଡାଇଭର୍ଟ ହେଇଯାଇଛି, ଆମେ କରିପାରୁନୁ, କେତେଥର ଆମକୁ ପୁଣି ଉଦ୍ଦୀପନାର ଆବଶ୍ୟକ ହେଇଛି, ଏହା ଆମେ ଜାଣୁ। ଇଭେନ୍ ମୋ ଜୀବନରେ ବି ହେଇଛି। ଆମେ ସବୁବେଳେ କନଷ୍ଟାଣ୍ଟଲି ସେ ସମାନ ଭାବରେ କେବେ କରିନଥାଉ। ବେଳେବେଳେ ଆମ ଜୀବନ ମଧ୍ୟ ଏମିତି ଉତ୍ଥାନ ପତନ ଆସିଥାଏ। ଆମେ ବି ସବୁ ବିଷୟରେ ପ୍ରଭୁଙ୍କୁ ଜାଣି ମଧ୍ୟ ବେଳେବେଳେ ଆମେ ବି ଶୂନ୍ୟତା ଫିଲ୍ କରିଥାଉ। ଏମାନେ ମଧ୍ୟ ଯେବେ 3 ପଦ ଦେଖିବା, ସେମାନେ ଗଲେ ସିନା, ସେମାନେ କିଛି ବି ମାଛ ଧରି ପାରିଲେନି। ମାନେ ତାଙ୍କେ ପୁରା ଜିରୋରେ ଅଛନ୍ତି। ତାଙ୍କେ ପ୍ରଭୁଙ୍କୁ ଜାଣିଥିଲେ, ତାଙ୍କ ଉଦ୍ଦେଶ୍ୟକୁ ଜାଣିଥିଲେ, କିନ୍ତୁ ତାଙ୍କ ଉଦ୍ଦେଶ୍ୟରେ ନ ଯାଇକି ସେମାନେ ନିଜ ନିଜ ଉଦ୍ଦେଶ୍ୟରେ ପଳେଇଲେ। ଆଉ ନିଜ ଉଦ୍ଦେଶ୍ୟରେ ଯାଇକି କ'ଣ ଅଛନ୍ତି? ଶୂନ୍ୟ ଅଛନ୍ତି। ଆମେ ମଧ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟକୁ ଆମେ ଆମ ଲାଇଫରେ ପ୍ରଭୁ ମୋତେ କ'ଣ ବାଛି ଅଛନ୍ତି, କ'ଣ ଚାଲିଛି, ଆଟଲିଷ୍ଟ କିଛି ନା କିଛି ପର୍ପଜ୍ କେହି ନା କେହି ଆମେ ତ ଜାଣିଛୁ, ଟିକେ ପର୍ପଜ୍ ବି ଜାଣିଛୁ। ତଥାପି ବେଳେବେଳେ ଆମେ ସେ କ୍ଷୁଦ୍ର ଉଦ୍ଦେଶ୍ୟରେ ବି ଆମେ କ'ଣ ହେଇଯାଉ, ଟିକେ ଡାଇଭର୍ଟ ହେଇଯାଉ ଜାଗତିକ କାର୍ଯ୍ୟରେ, ନିଜର ପର୍ସନାଲରେ, କିଛି ପାଠପଢ଼ା ହଉ କିମ୍ବା ଚାକିରି କ୍ଷେତ୍ର ହଉ କିମ୍ବା ଫ୍ୟାମିଲିରେ ହଉ, କିଛି ଫାଇନାନ୍ସିଆଲ ଇସ୍ୟୁ ଆସିଲେ ହଉ, କ'ଣ ବି କିଛି ପ୍ରୋବ୍ଲେମ୍ ଆସିଲେ ଆମେ ଟିକେ ସେପଟେ ଧ୍ୟାନ ନ ଦେଇକି ଅନ୍ୟ ବିଷୟକୁ ଅଧିକ ଧ୍ୟାନ ଦେଇଥାଉ। ଆଉ ଯାହାଫଳରେ କ'ଣ ହୁଏ, ଆମେ ସବୁବେଳେ ଫିଲ୍ କରୁ ଆମେ ଏକା, କିଏ ନାହିଁ ଆମର, ନିରାଶ ଫିଲ୍ କରୁ, ଆମ କ୍ଳାନ୍ତ ଫିଲ୍ କରୁ ଯେ ଆମେ ପୁରା କରି କରି ପୁରା ହାଲିଆ ହେଇଯାଇଛୁ, କିଛି ପାରୁନୁ, ବହୁତ କଷ୍ଟ ଫିଲ୍ କରୁ। ତ ଫାର୍ଷ୍ଟ ପଏଣ୍ଟ ହେଉଛି ଯେ Jesus comes to our emptiness. ପ୍ରଭୁ ସେ ସମୟରେ, ଆମ ସେ ଶୂନ୍ୟ ଥିବା ସମୟରେ ଆମ ପାଖକୁ ଆସନ୍ତି। ଯେଉଁଟାକି 4 ଆଉ 5 ପଦ ଆପଣ ଦେଖିବେ, ସେ ପାହାନ୍ତା ହେଲା ଉତ୍ତାରେ ଯୀଶୁ କୂଳରେ ଠିଆ ହେଲେ, ତଥାପି ସେ ଯୀଶୁ ବୋଲି ଶିଷ୍ୟମାନେ ଜାଣିଲେନି। ଆଉ ଗୋଟେ ଅଜୀବ, ଏବେ ଏତେ ଦିନ ଧରି ପ୍ରଭୁଙ୍କୁ ତାଙ୍କେ ଜାଣିଥିଲେ, ଦେଖିଥିଲେ, ତାଙ୍କ ସ୍ୱର ଶୁଣିଥିଲେ, ତଥାପି ଯେତେବେଳେ ଯୀଶୁ ଆସି ତାଙ୍କ ପାଖରେ ପାହାନ୍ତି ହେଲାଣି, ମାନେ ଏତେ ତ ପୁରା ଡାର୍କ ବି ନଥିବ, ଆଟଲିଷ୍ଟ ଟିକେ ତ ଲାଇଟ୍ ଥିବ। ଆଉ ପୁରା ନ ଦେଖିପାରିଲେ ବି ଜଣଙ୍କର ଆଉଟଲୁକ୍ରୁ, ଆପିୟରାନ୍ସ ଜଣା ପଡ଼ିବ ନା, ଆଚ୍ଛା, ସେ ସେଠାରେ ଯୀଶୁ ଠିଆ ହେଇଛନ୍ତି। ତାଙ୍କେ ସେତିକି ବି ଜାଣିପାରିଲେନି। ପୁଣି 5 ପଦ ସେ ସେମାନଙ୍କୁ ପଚାରୁଛନ୍ତି ଯେ ପିଲାମାନେ, ତୁମମାନଙ୍କ ପାଖରେ କ'ଣ କିଛି ଖାଇବାର ଅଛି? ମାନେ ତାଙ୍କ ସ୍ୱର ବି ସେମାନେ ଯଦି ତାଙ୍କେ ତାକୁ କହୁଛନ୍ତି ଆଉ ଏମାନେ ଉତ୍ତରରେ କହୁଛନ୍ତି ନାହିଁ, ଆମ ପାଖେ କିଛି ନାହିଁ ବୋଲି, ଆଉ ଅର୍ଥ ଡିଷ୍ଟାନ୍ସଟା ବେଶୀ ନାହିଁ। ଏମାନେ ସମୁଦ୍ରର ବେଶୀ ଭିତରକୁ ଯାଇନାହାନ୍ତି, କୂଳରେ ପାଖାପାଖି ଅଛନ୍ତି ଆଉ ଯୀଶୁ ମଧ୍ୟ କୂଳରେ ଠିଆ ହେଇଛନ୍ତି। ଗୋଟେ ଏତେ କମ୍ ମାନେ ଯେଉଁଟାକି ଅଡିବଲ ଡିଷ୍ଟାନ୍ସ, ସାଉଣ୍ଡଟା ତାଙ୍କୁ ଶୁଣାଯାଉଛି, ସ୍ୱର ଶୁଣାଯାଉଛି, ଏ ଅଡିବଲ ଡିଷ୍ଟାନ୍ସରେ ମଧ୍ୟ ନା ସେମାନେ ଯୀଶୁଙ୍କ ସ୍ୱରକୁ ଶୁଣି, ମାନେ ଶୁଣିକିନା ଜାଣିପାରିଲେ ଏ କାହାର ସ୍ୱର, ନା ତାଙ୍କର ଆପିୟରାନ୍ସକୁ ଦେଖି ଜାଣିପାରିଲେ ଏ କାହାର ରୂପ। ଏହା ଆମ ସହିତ ବି ହୁଏ ସେ ପ୍ରକାର। ଆମେ ମଧ୍ୟ ଆହୁରି ଏଇଟା କୋଉ ପ୍ରକାର ଶିଷ୍ୟମାନେ, ମୁଁ ଫାର୍ଷ୍ଟ ଯେବେ ପଢ଼ିଲି, ମୁଁ ଫାର୍ଷ୍ଟ ଭାବିଲି ଯେ ହେଇପାରେ ପୁନରୁତ୍ଥିତ ଯୀଶୁଙ୍କର ସ୍ୱର ଆଉ ତାଙ୍କର ରୂପ ମେ ବି କିଛି ଚେଞ୍ଜ ଥାଏ, ସେଥିପାଇଁ ବୋଲି କେହି ଜଣେ ନାହିଁ, ସାତ ଜଣକୁ ସାତ ଜଣ କେହି ଚିହ୍ନି ପାରିଲେନି, ହେଇଥାଇପାରେ। ବଟ୍ ଯଦି ଠିକ୍ ତାର ପୂର୍ବ ଚାପ୍ଟର ଦେଖିବେ, 20 ଅଧ୍ୟାୟରେ ସେଠି କ୍ଲିଅର ଲେଖା ହେଇଛି ଯେ 19 ପଦରେ ଯେ କେମିତି ପ୍ରଭୁ ଆସିଲେ, ଶିଷ୍ୟମାନଙ୍କ ସବୁ ଦେଖା ହେଲେ, ପଏଣ୍ଟ ସବୁ ଲେଖା ହେଇଛି। ଆଉ କହିଲେ ତୁମର ଶାନ୍ତି ହଉ, ଆଉ ସବୁ ବିଷୟ କଥାବାର୍ତ୍ତା ବି ହେଲେ ଥୋମାଙ୍କ ସହିତ। ମାନେ ତାଙ୍କ ଭଏସ ସେମାନେ ଶୁଣି ସାରିଛନ୍ତି ପୁନରୁତ୍ଥିତ ଯୀଶୁଙ୍କର, ଆଉ ତାଙ୍କୁ ଦେଖି ବି ସାରିଛନ୍ତି। ତା ବାଦ ମଧ୍ୟ ତା ଠିକ ପର ଚାପ୍ଟର 21ରେ ସେମାନେ ଯେବେ ଦେଖୁଛନ୍ତି ଆଉ ଥରେ, ଆଉ ଚିହ୍ନି ପାରୁନାହାନ୍ତି କି ଆଉ ସ୍ୱର ବି ତାଙ୍କେ ଜାଣିପାରୁନାହାନ୍ତି। ଏବେ ମୁଁ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଆପଣମାନେ ମୋତେ ଦେଖି ନାହାନ୍ତି କି ମାନେ ସ୍ୱର ବି ମାନେ ଏମିତି ଏଇଠୁ ଶୁଣୁଥିବେ, କିନ୍ତୁ କେବେ ଫେସ୍ ଟୁ ଫେସ୍ ହେଇନାହାନ୍ତି। ବଟ୍ ମୁଁ ବିଶ୍ୱାସ କରେ ଯଦି ଆମେ କେବେ ବି ପ୍ରଭୁଙ୍କ ଅନୁଗ୍ରହ କରି ଦେଖା ବି ହେବା, ମୁଁ ବିଶ୍ୱାସ କରେ ଯେ ଆପଣମାନେ ମୋତେ ଚିହ୍ନି ବି ପାରିବେ ଆଉ ମୋ ସ୍ୱରକୁ ବି ଜାଣିପାରିବେ ଯେ ହଁ, ସେ ରିବିକାର ସ୍ୱର ଥିଲା ଆଉ ସେ ଝିଅଟା କଥା ହେଉଥିଲା। ଆଟଲିଷ୍ଟ ଯେଉଁମାନେ କେତେ ବର୍ଷ ବି ହେବ ଦେଖିନାହାନ୍ତି କି କେବେ ଦେଖିନାହାନ୍ତି, ସେମାନେ ବି ଚିହ୍ନି ପାରିବେ ଏ ଫଟୋରୁ କିମ୍ବା ସ୍ୱରରୁ। କିନ୍ତୁ ଏମାନେ ସେତିକି ବି ଜାଣିପାରିଲେନି। ତାର ଗୋଟେ ବିଷୟ ଯେ ତାଙ୍କ ଲକ୍ଷ୍ୟ ଅଲରେଡ଼ି ଡାଇଭର୍ଟ ହେଇସାରିଥିଲା। ତାଙ୍କ ମାଇଣ୍ଡରେ ଯୀଶୁଙ୍କ ଯୀଶୁଙ୍କୁ ନେଇକି ଆଉ ଗୋଟେ ଥଟ୍ ବି ମଧ୍ୟ ନଥିଲା। ସେଥିପାଇଁ ତାଙ୍କ ମାଇଣ୍ଡରେ ସଡନଲି ସକ୍ ମାନେ ଷ୍ଟ୍ରାଇକ୍ ବି କଲାନି ଯେ ଇଏ ଯୀଶୁ ହେଇଥାଇ ପାରନ୍ତି କି ବୋଲି। ସେମିତି ଆମେ ଯେତେବେଳେ ଶୂନ୍ୟ ଥାଉ ନା, ପ୍ରଭୁ ସେ ସମୟରେ ଆମ ପାଖକୁ ଆସନ୍ତି। ଆମେ ପ୍ରଭୁଙ୍କୁ ପୁରା ଭୁଲି ଯାଇଥାଉ। ଆମେ ଆମର ବ୍ୟସ୍ତବହୁଳ ଜୀବନରେ ଆମେ ଆମ କ୍ଳାନ୍ତକୁ ନେଇକିନା, ଆମ ନିରାଶକୁ ନେଇକିନା ସେଇଠି ପୁରା ବୁଡ଼ି ଯାଇଥାଉ। କ'ଣ କରୁ, ଆମେ ଏକା ଅଛୁ, କିଏ ନାହିଁ, ଆଉ ବହୁତ ମାନେ ସ୍ୟାଡନେସକୁ ପଳେଇଥାଉ। କିନ୍ତୁ ସେଇ ଟାଇମ୍ ଯଦି ଆମେ ପ୍ରଭୁଙ୍କର ଯେ ପ୍ରଭୁ ଆମ ପାଖକୁ ଆସନ୍ତି, ସେତେବେଳେ ଯଦି ଆମେ ଆଟଲିଷ୍ଟ ଫିଲ୍ କରିପାରିବା, ଟିକେ ଅନୁଭବ କରିବା ତାଙ୍କ ସ୍ୱରକୁ, ତାଙ୍କ ଆଜ୍ଞାକୁ ଟିକେ ବୁଝିପାରିବା, ତାହେଲେ ଡେଫିନେଟଲି ଆମ ଶୂନ୍ୟତା ବି ଦୂର ହେବ। ଯେମିତି ଏଇଠି ସେଇ ଲୋକମାନେ ତାଙ୍କର ସ୍ୱରକୁ ସିନା ଚିହ୍ନି ପାରିଲେନି, କିନ୍ତୁ ତାଙ୍କ ଆଜ୍ଞାକୁ ପାଳନ କଲେ। ସେ କହିଲେ ତା ପର ପଦରେ, 6 ପଦରେ ଯେ ତମେ ଏଇ ପାଖେ ଡାହାଣ ପାଖରେ ଜାଲ ପକାଅ, ତମକୁ ମାଛ ମିଳିବ। ସେମାନେ ତାଙ୍କ ସ୍ୱର ତ ଚିହ୍ନିଲେନି ସେ କିଏ, କିନ୍ତୁ ତାଙ୍କର ଆଜ୍ଞାକୁ ପାଳନ କଲେ। ଆମେ ମଧ୍ୟ ଆଟଲିଷ୍ଟ ସ୍ୱର ବି ନ ଚିହ୍ନି ପାରୁ, କିନ୍ତୁ ତାଙ୍କର ଆଜ୍ଞାକୁ ପାଳନ କରୁ, ତାହେଲେ ଡେଫିନେଟଲି ଆମର ସମସ୍ତ କ୍ଳାନ୍ତ, ଆମ ଶୂନ୍ୟତା, ଆମ ନିରାଶ ସବୁ ବିଷୟ ଦୂର ହେବ ଆଉ ଆମର ମନ ବଳପ୍ରାପ୍ତ ହେବ। ଆମେ ପ୍ରଭୁରେ ଆହୁରି ଅଧିକରୁ ଅଧିକ ବଢ଼ିପାରିବା। ତ ଅଛି ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ହେଉଛି Jesus provides what we କାଣ୍ଟ। ଯାହା ଆମ ପାଇଁ ଅସାଧ୍ୟ, ଯାହା ଆମ ପାଇଁ ଅସମ୍ଭବ, ତାହା ପରମେଶ୍ୱରଙ୍କ ନିକଟରେ ସାଧ୍ୟ, ସମ୍ଭବ ଅଟେ। ଦେଖିବେ ଆପଣ 6 ପଦରେ କିପରି ଭାବରେ ସେମାନେ ତାଙ୍କ ଆଜ୍ଞା ପାଳନ କରିବା ଯୋଗୁଁ ତାଙ୍କୁ ଏତେ ମାଛ ପଡ଼ିଲା ଯେ ସେମାନେ ଆଉ ଟାଣି ପାରିଲେନି। ଯାହା ତାଙ୍କ ପାଇଁ ରାତି ସାରା ଅସମ୍ଭବ ଥିଲା, ତାହା ଯୀଶୁଙ୍କ ନିମନ୍ତେ ଆଉ ଜଷ୍ଟ ଗୋଟେ ବାକ୍ୟ, ଗୋଟିଏ ଆଜ୍ଞା ଇନଫ୍ ଥିଲା ତାକୁ ସଫିସିଏଣ୍ଟ କରିବା ପାଇଁ, ତାକୁ ସମ୍ଭବ କରିବା ପାଇଁ। ତାଙ୍କ ଜାଲ ଏତେ ଭରିଗଲା ଯେ ଆଉ ସେମାନେ ଆଉ ପୂର୍ଣ୍ଣ ହେଇଗଲା, ମାଛରେ ପୁରା ପୂର୍ଣ୍ଣ ହେଇଗଲା। ସେ ପ୍ରକାର ଆମ ଜୀବନରେ ମଧ୍ୟ ଯୀଶୁଙ୍କର ସେ ପଦେ ବାକ୍ୟ, ତାଙ୍କର ସେ ପଦେ ଆଜ୍ଞା ଆମେ ଯଦି ପାଳନ କରୁ, ଆମ ଜୀବନରେ ମଧ୍ୟ ଅନେକ ବିଷୟ ପୂର୍ଣ୍ଣ ହେଇପାରିବ। ଯାହାକି ଫିଲିପିୟ 4:13 ଲେଖା ଅଛି, ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ଆମେ ନିଜରୁ କେବେ କିଛି କରିପାରିବାନି, କେବଳ ପରମେଶ୍ୱରଙ୍କ ସାହାଯ୍ୟରେ ଆମେ କରିପାରିବା। ସେମାନେ କେତେ ବେଷ୍ଟ ଫିସରମ୍ୟାନ୍ ମାନେ ଥିଲେ, ତଥାପି ସେମାନେ ପାରିଲେନି, କିନ୍ତୁ ପ୍ରଭୁଙ୍କର ପଦେ ଆଜ୍ଞା ତାଙ୍କ ଜାଲକୁ ମାଛରେ ପୂର୍ଣ୍ଣ କରିଥିଲା। ତାହା କେବଳ ମାଛକୁ ସେଦିନ ପୂର୍ଣ୍ଣ କରିନଥିଲା, ତାହା ତାଙ୍କ ମିରାକଲକୁ ରିମାଇଣ୍ଡ କରିଥିଲା। ଯେଉଁ ଯୀଶୁଙ୍କୁ ସେମାନେ ଭୁଲି ଯାଇଥିଲେ, ତାଙ୍କୁ ରିମାଇଣ୍ଡ ଦେଇଥିଲା, ଆରେ ସେ ମନେ ପକାଅ ସେ ପ୍ରଥମ ଇନସିଡେଣ୍ଟ, ଯେଉଁଦିନ ପରମେଶ୍ୱର ଆମ ସହ ଏନକାଉଣ୍ଟର ହେଇଥିଲେ, ଯେଉଁଦିନ ଯୀଶୁ ଆମ ଜୀବନରେ ଆସିଥିଲେ, ଆଉ ସେଦିନ ମଧ୍ୟ ସେ ଆମ ସେ ଶୂନ୍ୟ ଜାଲକୁ ମାଛରେ ପୂର୍ଣ୍ଣ କରିଥିଲେ। ସେ ସମାନ ମିରାକଲ ତାଙ୍କୁ ମନେ ପକାଇ ଦଉଛି, ଯାହାଫଳରେ 7 ପଦରେ ତାଙ୍କର ଯିଏ ପ୍ରିୟ ଶିଷ୍ୟ, ଯାହାକୁ ଯୀଶୁ ପ୍ରେମ କରୁଥିଲେ, ମାନେ ଯୋହନ, ସେ କହିଲେ, ସେ ପିତରଙ୍କୁ କହିଲେ, ଏ ତ ପ୍ରଭୁ। ସେ କେମିତି ଜାଣିଲେ ପ୍ରଭୁ? ସ୍ୱରରୁ ଜାଣିପାରିଲେନି ନା ତାଙ୍କର ଆପିୟରାନ୍ସରୁ ଜାଣିପାରିଲେ, କିନ୍ତୁ ତାଙ୍କର ଯେଉଁ ଆଜ୍ଞା ଦେଲେ ଆଉ ଯେଉଁ ଆଜ୍ଞା ପାଳନ ଦ୍ୱାରା ଏମାନଙ୍କ ମାଛ ପୂର୍ଣ୍ଣ ହେଲା, ତାଙ୍କୁ ରିମାଇଣ୍ଡ କରିଦେଲା ଯେ ଆରେ ଦେଖ, ତୁମ ଜୀବନରେ ବି ଦିନେ ଏମିତି ହେଇଥିଲା, ତୁ ମାଛ ପୂର୍ଣ୍ଣ, ମାଛ ଆମ ଲାଇଫରେ ଯେବେ ନଥିଲା, ସେବେ ପରମେଶ୍ୱର ଆମ ଜୀବନ ଫାର୍ଷ୍ଟ ମିରାକଲ କରିଥିଲେ। ସେ ପ୍ରକାର ଏଇ ଖ୍ରୀଷ୍ଟମାସରେ ଆମ ପ୍ରଭୁ ଆମ ସମସ୍ତଙ୍କୁ ପୁଣି ଥରେ ମନେ ପକାଇଅଛନ୍ତି, ତୁମ ଜୀବନରେ 11 ମାସ ଧରି କିମ୍ବା ଗତ କେତେ ବର୍ଷ ଧରି ଯିଏ ଯେତେ ଦିନ ହେଲା ପ୍ରଭୁଙ୍କୁ ଜାଣିଛି, କେତେ କେତେ ମିରାକଲ କରିଅଛନ୍ତି, ସେ ଆଜି ମଧ୍ୟ କରୁଅଛନ୍ତି। ଆମେ ଆମର ବୁଦ୍ଧି, ଆମ ଜ୍ଞାନ, ଆମ କଷ୍ଟରେ ନ ଆଉଜି ପଡ଼ି ଆମେ କେବଳ ଶକ୍ତିଦାତାଙ୍କ ସାହାଯ୍ୟରେ କରିବା ବୋଲି ତାଙ୍କଠାରେ ଆଉଜି ପଡ଼ିବା ବେଳେ ସେ ଆମର ଭାବିବାରୁ ମାଗିବାରୁ ଅଧିକ ଦେବା ପରମେଶ୍ୱର, ସେ ଆମର ଜାଲକୁ ସେ ନିଶ୍ଚିତ ଭାବରେ ପୂର୍ଣ୍ଣ କରିବେ। ସେ କେବଳ ଆମ ଶାରୀରିକ ନୁହେଁ, ମାନସିକ ନୁହେଁ, ଆଧ୍ୟାତ୍ମିକ ସମସ୍ତ ବିଷୟ ଆମକୁ ପ୍ରଚୁର ପ୍ରଚୁର ଯୋଗାଇ ଦେବେ, କାରଣ ସେ ହେଉଛନ୍ତି ଆମ ଯିହୋବା ଜିରି, ଯୋଗାଇବା ପରମେଶ୍ୱର। ସୋ ଫାର୍ଷ୍ଟ ପଏଣ୍ଟ ଆମେ ଶିଖିଲେ ଯେ ଯୀଶୁ ଆମ ଜୀବନରେ ଆସିଲେ ଆମ ଶୂନ୍ୟତାକୁ ଦୂର କରିବେ। ଆଉ ଦ୍ୱିତୀୟରେ ହେଉଛି ସେ ଆମ ଜୀବନରେ ଆସିଲେ ଆମର ସମସ୍ତ ଅସାଧ୍ୟ ବିଷୟ ସାଧ୍ୟ ହେଇପାରିବ। ଯାହାର ଯେଉଁ ବିଷୟ ଯାହା ପାଇଁ ଅସାଧ୍ୟ ଲାଗୁଛି, ତାହା ପ୍ରଭୁଙ୍କ ନିମନ୍ତେ କିଛି ବି ଇମ୍ପସିବଲ୍ ନାହିଁ। ଆଉ ତୃତୀୟ ବିଷୟ ହେଉଛି ଯେଉଁଟାକି 9ରୁ 13 ପଦରେ ଦେଖିବା ଯେ ଯୀଶୁ ସେମାନଙ୍କୁ ଡାକିଲେ, ଆସ ଭୋଜନ କର। ଖାଲି ଡାକିଲେନି, ସେମାନେ ଯୀଶୁ ତାଙ୍କ ପାଇଁ ଖାଦ୍ୟ ବି ପ୍ରସ୍ତୁତ କରିଥିଲେ। ଯେମିତି ଆମ ବାପା ମା ଆମ ପାଇଁ ପ୍ରତିଦିନ ଆମ ପାଇଁ ସେ କ'ଣ କରୁଛନ୍ତି, ମା ରୋଷେଇ କରୁଛନ୍ତି, ବାପା ଆମ ପାଇଁ ଯାହା ଆବଶ୍ୟକତା ଯୋଗାଇ ଦେଉଛନ୍ତି, ପ୍ରତିଦିନ ତାଙ୍କ ଆମ ପାଇଁ ଆମର ଖୁସି ପାଇଁ ସବୁ ବିଷୟ କରୁଛନ୍ତି।
ତାଠୁ ଅଧିକ ଆମ ପରମେଶ୍ୱର ସେ ମଧ୍ୟ ଆମ ପାଇଁ ପ୍ରତିଦିନ କରୁଅଛନ୍ତି। ବଟ୍ ଆମେ ତାଙ୍କର ସେ ଖାଦ୍ୟକୁ ଦେଖି ପାରୁନାହାନ୍ତି, ଆମେ ତାଙ୍କର ସେ ମେଜରେ ଅଂଶୀ ହେଇପାରୁନାହାନ୍ତି। କାହିଁକି ନା ତାଙ୍କୁ ଆମେ ଯତ୍ନରେ ଅନ୍ୱେଷଣ କଲେ ହିଁ, ତାଙ୍କ ବାକ୍ୟକୁ, ତାଙ୍କର ଉପସ୍ଥିତିକୁ ଯତ୍ନରେ ଅନ୍ୱେଷଣ କଲେ ହିଁ ଆମେ ତାଙ୍କ ଉପସ୍ଥିତିକୁ ପାଇପାରିବା। ତୃତୀୟ ବିଷୟ ଲେଖା ହେଇଛି ଯେ Jesus invites us into fellowship. ପ୍ରଭୁ ଯୀଶୁ ତାଙ୍କର ସହଭାଗିତା କରିବା ପାଇଁ ଆମମାନଙ୍କୁ ଆଜି ନିମନ୍ତ୍ରଣ କରୁଅଛନ୍ତି। ଏ ଖ୍ରୀଷ୍ଟମାସରେ ପ୍ରଭୁ ମେନଲି ଚାହାନ୍ତି ଯେ ଆମେ ତାଙ୍କ ସହିତ ସହଭାଗିତା କରୁ। ସେଦିନ ସେ ମଧ୍ୟ ସେମାନଙ୍କୁ ଡାକିଲେ, ଖାଲି ତାଙ୍କୁ କହିଲେନି ମାଛ ଅଛି ଏଠି, ମାନେ ଜାଲରେ ମାଛ ପଡ଼ିଲା ବୋଲି ଛାଡ଼ିଦେଲେନି ତାଙ୍କୁ। ତାଙ୍କର ପାଇଁ ପ୍ରଭୁ ସେଠି ଖାଦ୍ୟ ପ୍ରସ୍ତୁତ ରୋଷେଇ କଲେ। ତାଙ୍କୁ ସେ ଲେଖା ହେଇଛି ତାଙ୍କେ କୂଳରେ ଓହ୍ଲଉ ଓହ୍ଲଉ ଯେ ମୋ ପିଲାମାନେ ରାତି ସାରା କଷ୍ଟରେ ମାନେ ଟାୟାର୍ଡ ହେଇଯାଇଥିବେ, କ୍ଳାନ୍ତ ହେଇଯାଇଥିବେ, ତାଙ୍କୁ ଖାଦ୍ୟର ଆବଶ୍ୟକତା ଅଛି ବୋଲି ଜାଣି ତାଙ୍କର ପାଇଁ ସେ ଭଜା ମାଛ ରୋଟି ସବୁ ବନେଇକିନା ରଖିଲେ। ଆହୁରି ଇଭିନ୍ ଏଇଟା ବି କହିଲେ ଯେ ତୁମେମାନେ ଯେଉଁ ମାଛ ଧରିଛ ଟିକେ ଆଣ। ଆଉ ସେମାନେ ପାଖାପାଖି 153ଟା ମାଛ, ବଡ଼ ବଡ଼ ମାଛ ଧରିଥିଲେ। ମାନେ କେତେ ମାଛ ହେଇଥିବ ଆଉ କେତେ ୱେଟ୍ ରହିଥିବ। ଆଉ ସେ 153 ମାଛ ତ ସେଇଠି ଏକା ଥିଲା, କିନ୍ତୁ ସେମାନେ ପାଇପାରିନଥିଲେ। ଯେବେ ଯୀଶୁ ତାଙ୍କ ଜୀବନରେ ଆସିଲେ, ତାଙ୍କେ ସେ ସବୁ ବିଷୟ ପାଇପାରିଲେ। ଆଉ ସେ ପ୍ରଭୁଙ୍କୁ ଯେବେ ଦେଲେ, ତାଙ୍କ ସହ ସେ ପୁଣି ଡାକୁଛନ୍ତି, ଆସ ମିଶିକି ଖାଇବା ବୋଲି, ଆସ ଭୋଜନ କର, ତୁମକୁ ଭୋକ ଲାଗୁଥିବ ନା, ତୁମେ ଭୋଜନ କର। ମାନେ ଆମ ପାଇଁ କେତେ ପ୍ରେମ କରନ୍ତି, କେତେ କେୟାର କରନ୍ତି। ଯଦି ଆମକୁ ଯତ୍ନରେ ଏଟାକୁ ପଢ଼ିବା, କେତେ ଫିଲ୍ ହବ ଯେ ଆରେ କେତେ ପ୍ରେମ କରୁଥିଲେ। ଆଉ ସପୋଜ ଆମେ ଗୋଟେ ଆଜ୍ ଏ ଟିଚର ଗୋଟେ ଷ୍ଟୁଡେଣ୍ଟ ଗୋଟେ ଭୁଲ କଲେ, ତୁ ଏତିକି ଗୋଟେ ଛୋଟ ବିଷୟ ଭୁଲ କରୁଛୁ, ଜାଣିପାରୁନୁ, ତୋତେ କେତେ ଥର ଶିଖେଇବି, କେତେ ଥର ବତେଇବି ବୋଲି ଆମେ ବେଳେବେଳେ ବିରକ୍ତ ବି ହେଇଯାଉ। କିନ୍ତୁ ଯୀଶୁ ତାଙ୍କୁ ସେତିକି ବି ମାନେ କିଛି ବିରକ୍ତ ହେଇନାହାନ୍ତି। ସେ ତାଙ୍କୁ ଆରାମରେ ଗୋଟେ ପ୍ରେମରେ, ଗୋଟେ ବଡ଼ ଭାଇ ଭଳି, ଗୋଟେ ବାପା ମା ପରି ତାଙ୍କୁ କେତେ ସ୍ନେହରେ ଆଦରରେ ତାଙ୍କ ପିଲାମାନଙ୍କୁ ଡାକୁଛନ୍ତି, ଆସ ବସ, ଖାଅ, ତାଙ୍କ ପାଇଁ ପ୍ରିପେୟାର ବି କରିଛନ୍ତି, କେତେ ପ୍ରେମ ଦେଖାଉଛନ୍ତି। କିନ୍ତୁ ସେମାନେ ସେଟା ସେତେବେଳେ ଫିଲ୍ କରୁନଥିଲେ। କିନ୍ତୁ ଯେବେ ତାଙ୍କୁ ମିରାକଲ୍ ଦେଖିଲେ, ତାଙ୍କ ରିମାଇଣ୍ଡ ଆସିଗଲା। ସେତେବେଳେ ପିତରଙ୍କ ଦେଖନ୍ତୁ କେତେ ମାନେ ଏନ୍ଥୁଜିଜମ୍ ତାଙ୍କର ଥିଲା। ସେ ସବୁବେଳେ ସବୁ ବିଷୟରେ ଆଗଭର, ପ୍ରଭୁଙ୍କ ପାଇଁ କିଛି ବି କରିବା ପାଇଁ ପିତର ଫାଷ୍ଟ ଠିଆ ହେବା ଲୋକ। ଯେତେବେଳେ ପାଣିରେ ଚାଲିବା ମଧ୍ୟ ସେ ଫାଷ୍ଟ, ହଁ ମୁଁ କରିବି ବୋଲି, ମାନେ ଯୀଶୁଙ୍କୁ ଦେଖିକି ସେ ସବୁ ବିଷୟ ତାଙ୍କୁ ଦେଖିକି ମାନେ ବହୁତ ଏକ୍ସାଇଟମେଣ୍ଟ ସବୁ ବିଷୟ କରନ୍ତି। କିନ୍ତୁ ସେ ତାଙ୍କର ବି ଏକ୍ସାଇଟମେଣ୍ଟ ଲାଷ୍ଟକୁ କୁଆଡ଼େ ଯାଇଥିଲା ଯେ ସେ ମଧ୍ୟ ନା ଭାବିଲେ ଯେ ମୁଁ କ'ଣ କରିବି, ଆଉ ସେ ଯାଇକି ମାଛ ଧରିଲେ। ପୁଣି ନା ସେ ପ୍ରଭୁଙ୍କୁ ଚିହ୍ନି ପାରିଲେ ନା ସ୍ୱର ବି ଚିହ୍ନି ଜାଣିପାରିଲେ। କିନ୍ତୁ ଯେତେବେଳେ ଯୋହନ ଗୋଟେ ପଦ କହିଲେ, ପିତର ଏ ତ ପ୍ରଭୁ, ବସ୍ ଏତିକି ତାଙ୍କ ପାଇଁ କାଫି ଥିଲା। ପୁଣି ତାଙ୍କର ସେ ଯୋଉ ଏନର୍ଜି କୁଆଡ଼େ ଥିଲା ନା ପୁଣି ଚାଲି ଆସିଲା। ସେ 6-7 ପଦ ଦେଖିବେ, ଫୁଙ୍ଗା ଦେହ, ମାନେ ସେ ତାଙ୍କ ଓପନ୍ ଲାଇକ୍ ଏତେ ବି କଭର ହେଇନି ତାଙ୍କ ବଡି, ତଥାପି ସେ ପୁରା ପାଣିକୁ ଡେଇଁ ପଡ଼ିଲେ ସମୁଦ୍ରକୁ, ଯେ ଜଲ୍ଦି ଯାଇକି ମୁଁ ମୋର ଯୀଶୁଙ୍କୁ ଭେଟିବି, ମୁଁ ତାଙ୍କୁ ମିଶିବି ବୋଲି ଏତେ ଏକ୍ସାଇଟେଡ଼ରେ, ଏତେ ଖୁସିରେ ସେ ପୁରା ନୌକାରେ ଗଲେ। ଲେଟ୍ ହବ ଭାବିକି ବୋଧେ ସେ ନିଜେ ହିଁ ଆଗକୁ ବହୁତ ଆଗକୁ ବଢ଼ିଗଲେ। କ'ଣ ପାଇଁ? କାହିଁକି ସେ ମଧ୍ୟ ପ୍ରେମ କରୁଥିଲେ। ଆମେ ସମସ୍ତେ ପ୍ରଭୁଙ୍କୁ ପ୍ରେମ କରୁ, କିନ୍ତୁ କୋଉଠି ନା କୋଉଠି ତାଙ୍କ ଭୋଜନ ବିଷୟରେ, ତାଙ୍କ ସହ ମିଳିମିଶି ସହଭାଗିତା କରିବା ସମୟରେ ଆମେ ତାଙ୍କୁ ଚିହ୍ନି ନପାରୁ, ଜାଣି ନପାରୁ। ତ ଆଜି ଆମେ ସେ ପ୍ରକାର ନ କରୁ। ଆମେ ପ୍ରତିଦିନ ଯେମିତି ତାଙ୍କୁ ଅନ୍ୱେଷଣ କରୁ, ବାକ୍ୟରେ, ଗୀତରେ, ପ୍ରାର୍ଥନାରେ, ସବୁରେ ଆମେ ତାଙ୍କୁ ଅନ୍ୱେଷଣ କରୁ। ଦେଖନ୍ତୁ, ମାନେ ମୁଁ ମୋ ବିଷୟରେ କହିବି, ଯଦି ଗୋଟେ ଦିନ କିମ୍ବା 2 ଦିନ ଟିକେ ପ୍ରାର୍ଥନାରେ ଢିଲା ହେଇଥାଏ ନା କି, ତୃତୀୟ ଦିନ ନାକି ଆଉ ଟିକେ ଢିଲା, ମାନେ ସେତେ କନେକ୍ସନ୍ ଆସେନି। ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ପାଖରେ ଆଣ୍ଠୁ ମାଡ଼ିକି ପ୍ରାର୍ଥନା କରିକି ଦୁଇ ଧାର ଲୁହ ଗଡ଼େଇକି ଆଉ ପ୍ରଭୁଙ୍କୁ ସହିତ ସେ ସମ୍ପର୍କକୁ ପୁଣି ଥରେ ପୁନଃ ସ୍ଥାପନ କରିବା ପାଇଁ ଯେ ପର୍ଯ୍ୟନ୍ତ ମୁଁ ମୋର ନିଜକୁ ଚେଷ୍ଟା ନ କରିଛି, ସେ ପର୍ଯ୍ୟନ୍ତ ମୁଁ କେତେ ବାକ୍ୟ ପଢ଼ିଲେ ବି ସେଟା ଗୋଟେ ନର୍ମାଲ ବାକ୍ୟ ଭଳି ଲାଗେ, ଗୀତ ଗାଇଲେ ବି ସେଟା ଏନ୍ଜୟମେଣ୍ଟ ଭଳି ଲାଗେ, ପ୍ରାର୍ଥନା କଲେ ବି ଯେ ସେ ରୀତିନୀତି ଭଳିଆ ହେଇଯାଏ ମୋ ପାଇଁ। କିନ୍ତୁ ମୁଁ ସେ କନେକ୍ସନକୁ କେବେ ଫିଲ୍ କରିପାରିନି।
ମୁଁ ବିଶ୍ୱାସ କରେ, ଆମ ମଧ୍ୟରୁ ଯିଏ ମଧ୍ୟ ଟିକେ ବେଳେବେଳେ ଫିଲ୍ କରେ ଯେ କାହିଁକି ମୁଁ କନେକ୍ସନ୍ ଫିଲ୍ କରିପାରୁନି, ଡେଫିନେଟଲି ଆମେ ଜାଣିବା କେଉଁଠି ନା କେଉଁଠି ସେ କନେକ୍ସନ୍ଟା ବ୍ରେକ୍ ହେଇଯାଇଛି। ଆଉ ସେଥିପାଇଁ ଆମକୁ ବସିବାକୁ ପଡ଼ିବ, ପ୍ରଭୁଙ୍କ ସହ ମିଶିକି ଭୋଜନ କରିବାକୁ ପଡ଼ିବ, ସେ କନେକ୍ସନ୍କୁ ଆଉ ଥରେ ବିଲ୍ଡ କରିବାକୁ ପଡ଼ିବ। ଆଉ ଯେବେ ସେମାନେ ସେ କନେକ୍ସନ୍କୁ ବିଲ୍ଡ କଲେ, ତାପରେ ଆପଣ ଦେଖନ୍ତି ଯେ କିପରି ପ୍ରେରିତର ଫାର୍ଷ୍ଟ ସେକେଣ୍ଡ ଚାପ୍ଟର ଲେଖା ହେଇଛି, ସେମାନେ କେତେ ପିତର ଭଳିଆ ଲୋକ ଯେ କଥା ବି କହିବା ପାଇଁ ହେଉଥିଲେ, ଆଉ ସେ କେତେ ତାଙ୍କର ବକ୍ତା, ତାଙ୍କର ବାକ୍ୟ ଦ୍ୱାରା କେତେ ଲୋକ ପ୍ରଭୁଙ୍କ ନିକଟରେ ଆସିଲେ, ଗ୍ରହଣ କଲେ, ଆଉ ସେମାନେ ଅନେକ ମିରାକଲ କଲେ, ଆଉ ସେମାନେ ପଛକୁ ଫେରି ଯାଇନାହାନ୍ତି। ଆମ ପାଇଁ ମଧ୍ୟ ଏ ଗୋଟେ ଖ୍ରୀଷ୍ଟମାସ ଇନଫ୍ ଆଉ ପୁଣି ଥରେ ସଦାସର୍ବଦା ଆଗକୁ ଆଗକୁ ପରମେଶ୍ୱରଙ୍କୁ ସାଙ୍ଗରେ ନେଇକି ବଢ଼ିବା ପାଇଁ। ତ ଏହା ମୁଁ ଶେଷ କରିବାକୁ ଚାହୁଁଛି ଯେ ଆଜି ଆମେ ପ୍ରତ୍ୟେକ ନିଷ୍ପତ୍ତି ନେବା ଯେ ଆମ ଜୀବନର କୂଳରେ ଯେବେ ଠିଆ ହେଇଥିବା ଯୀଶୁଙ୍କୁ ଆମେ ଚିହ୍ନିବା, ତାଙ୍କ ସ୍ୱରକୁ ଶୁଣିବା ଆଉ ପାଳନ ମଧ୍ୟ କରିବା, ତାଙ୍କ ବ୍ୟବସ୍ଥାରେ ସଦାସର୍ବଦା ବିଶ୍ୱାସ କରିବା ଏବଂ ସଦାସର୍ବଦା ତାଙ୍କ ନିକଟତର ହେବା ପାଇଁ ଓ ତାଙ୍କ ନିମନ୍ତ୍ରଣକୁ ଗ୍ରହଣ କରିବା ପାଇଁ, ତାଙ୍କ ସହ ସହଭାଗିତା କରିବା ପାଇଁ ଆମେ ସଦାସର୍ବଦା ଚେଷ୍ଟା କରିବା ଆଉ ଯତ୍ନରେ ଅନ୍ୱେଷଣ କରିବା। ପ୍ରଭୁ ଏ ପଠିତ ବା ଏ ପ୍ରଭୁ ଏ ବାକ୍ୟାଂଶ ମାଧ୍ୟମରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଏ ଖ୍ରୀଷ୍ଟମାସ ଆମ ଜୀବନରେ ଗୋଟେ ନୂଆ ଉଦ୍ଦୀପନା ଆଣିଦେଉ, ଯାହାକି ସଦାସର୍ବଦା ପ୍ରଭୁ ଆମ ସହିତ ଆଉ ଆମେ ପ୍ରଭୁଙ୍କ ସହ ଲାଗି ରହିଥାଉ। ଆମେନ୍।